କେନ୍ଦୁଝର ଜିଲା ସାହାରପଡା ବନାଞ୍ଚଳ ଅଧୀନସ୍ଥ ବଡ଼ବିଲ ଗ୍ରାମ ପଞ୍ଚାୟତ ଟଭାସୁରିଆ ଗ୍ରାମ ନିକଟ ଦର୍ପଦୀ ହୁଡ଼ି ସମ୍ମୁଖରେ ଥିବା ଅକାଶିଆ ଫିଲ୍ଡରେ 22 ଟିକିଆ ହାତୀପଲ ଥିବାର ଦେଖିବାକୁ ମିଳିଛି। ଏହି ହାତୀପଲ ଜଗନ୍ନାଥପୁରରୁ ଗଣ୍ଡବେଡ଼ା, ଦାନୁଆ, ଟାଙ୍ଗରପଡ଼ା, ଜାମୁନାଳିଆ ଦେଇ ଯିବା ବାଟରେ ଧାନ ଏବଂ ବୋଇତାଳୁ ଫସଲକୁ ଦଳି ଚକଟି ନଷ୍ଟ କରିଛନ୍ତି ଏବଂ ବଡ଼ବିଲି ଗ୍ରାମର ଭବାନୀ ଶଙ୍କର ମହାନ୍ତଙ୍କ ଚାଷ ହୋଇଥିବା ପ୍ରାୟ 9ରୁ 10 ଏକର ବୋଇତାଳୁ ବଗିଚାରେ ବୋଇତାଳୁ ଗଛ ସବୁକୁ ଦଳି ଚକଟି ନଷ୍ଟ କରିଥିବା ସେ ପ୍ରକାଶ କରିଛନ୍ତି। 22 ଟିକି ହାତୀପଲ ଆଜି ଦର୍ପଦୀ ହୁଡ଼ି ନିକଟରେ ଥିବାରୁ ଟଭାସରୁଆ, ଜାମୁନାଳିଆ ଏବଂ ଦାସପଡ଼ା ଗ୍ରାମ ଲୋକେ ଭୟଭୀତ ଅବସ୍ଥା ରହିଛନ୍ତି। ଅନ୍ୟପକ୍ଷରେ ହାତୀପଲ ଉପରେ ବନ ବିଭାଗ ନଜର ରଖିଥିବାର ଦେଖିବାକୁ ମିଳିଛି।
ଟବାସରା ଗ୍ରାମରେ ମୁଁ କିଛି ବୋଇତାଳୁ ଚାଷ କରିଥିଲି ଲୋନ୍ ଫୋନ୍ କରିକିରି। ସେଠି ଆଜି 22ଟି ହାତୀ ଆସିକି ସକାଳୁ ମାଡ଼ି ଦଳି ନଷ୍ଟ କରିଦେଇଛନ୍ତି, ଯାହାଫଳରେ କି ମୋର ବହୁତ କ୍ଷୟକ୍ଷତି ହେଇଛି। ଯଦି ସରକାର ଏଥିପ୍ରତି କିଛି ଧ୍ୟାନ ଦିଅନ୍ତେ, ତାହେଲେ ମୁଁ ଚିରଉପକୃତ ହୁଅନ୍ତି।
ଏ ଟବାସରୁଆରେ ବୋଇତାଳୁ ଚାଷ କରିଥିଲି ଆଉ ହାତୀ 22 ଟିକିଆ ହାତୀ ପଲ ଆସିକିରି ଆଜି ସକାଳୁ ସବୁ ମାଡ଼ି ଚକି ନଷ୍ଟ କରିଦେଇଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ମୁଁ ଲୋନ୍ କରିକି ଏସବୁ ଚାଷ କରିଥିଲି।
ଆଉ ଆମ ଏ ଅଞ୍ଚଳକୁ 7 ଦିନ ହେଲାଣି ହାତୀ ବହୁତ ହାତୀ 21ଟି ହାତୀ ମାଡ଼ି ଆସିଛନ୍ତି। ହାତୀ ବହୁତ ଉପଦ୍ରବ କରୁଛନ୍ତି। ପ୍ରଥମେ ଆସିଲେ ଆମର ବାଇକୁଳା ଜିପି, ତାପରେ ଖୁଣ୍ଟାପଡ଼ା ଏବଂ ବର୍ତ୍ତମାନ ଗଣ୍ଡପଡ଼ା ଜିପିରେ ଅଛନ୍ତି। ଗଣ୍ଡପଡ଼ା ଜିପିର ବଡ଼ବିଲ ଗ୍ରାମ ପଞ୍ଚାୟତରେ ଅଛନ୍ତି ଏବଂ ବଡ଼ବିଲ ଆଖପାଖ ଚାରିପାଖ ଯେଉଁ ଆମର ବୋଇତାଳୁ ଫିଲ୍ଡ ଅଛି, ସେ ବହୁତ ପରିମାଣରେ ନଷ୍ଟ କରିଛନ୍ତି ଏବଂ ମାଡ଼ି ଦଳି ଚକଟି ଦେଇଛନ୍ତି ଆଉ ଆହୁରି ମଧ୍ୟ ଘର ଦ୍ୱାର ଭାଙ୍ଗି ଦେଇଛନ୍ତି ଏବଂ ବର୍ତ୍ତମାନ ଆମର ବଡ଼ବିଲ ଗ୍ରାମରେ ଅଛନ୍ତି ଆଉ କୌଣସି ଆଡ଼େ ବାହାରି ପାରୁନାହାନ୍ତି। ଯେହେତୁ ଖାଦ୍ୟ ପାଉଛନ୍ତି ସେମାନେ, ତେଣୁ ଯିବା ପାଇଁ ମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି। ଖୁବ୍ କମ୍ ମାନେ ଅଳ୍ପ ଜଙ୍ଗଲ ଭିତରେ ସେମାନେ ରହିଛନ୍ତି ଏବଂ ଫସଲକୁ ନଷ୍ଟ କରି ଚାଲିଛନ୍ତି।
ଆପଣ ଏଥିପ୍ରତି ସ୍ଥାନୀୟ ପ୍ରଶାସନ କିମ୍ବା ସରକାରକୁ କ'ଣ?
ଏଇ ଯେଉଁ ଆମର ଚାଷୀମାନଙ୍କର ଯେଉଁ ମାନେ ଆମର ବୋଇତାଳୁ ନଷ୍ଟ ହେଉଛି, ସେଥିପ୍ରତି ଆମେ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା କରିବୁ। ଯଦି କୌଣସି ସାହାଯ୍ୟ ମିଳେ, ତାହେଲେ ତାଙ୍କୁ ଭଲ ହୁଅନ୍ତା, କାରଣ ସେମାନେ ବହୁତ କଷ୍ଟ କରି ସେମାନେ ତାଙ୍କର ଚାଷ କରିଥିଲେ ଆଉ ଯେତିକି ଖାଉଛନ୍ତି ତାଠୁ ଅଧିକ ସେ ମାଡ଼ି ଦଳି ନଷ୍ଟ କରିଦେଉଛନ୍ତି। ତେଣୁ ଆମେ ଏ ବାବଦରେ ଡିପାର୍ଟମେଣ୍ଟକୁ ଜଣାଇବୁ।
କ୍ଷୟକ୍ଷତି ହୋଇଥିବା ଫସଲର ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ପାଟଣା ଓ ସାହାରପଡ଼ାରୁ ପାର୍ଥ ସାରଥୀ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।